ଦିଲ୍ଲୀ ସ୍କୁଲରେ ଆଗୁଆ ଶୀତକାଳୀନ ଅବକାଶ। ପ୍ରଦୂଷଣ ଲାଗି ଆସନ୍ତା 9ରୁ 18 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ଦିଲ୍ଲୀ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ସେପଟେ ବିଭିନ୍ନ ସ୍ଥାନରେ AQI 450 ଉପରେ। ପଡ଼ୋଶୀ ରାଜ୍ୟରେ ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା। ଜନସଂଖ୍ୟା ନିୟନ୍ତ୍ରଣରେ ମହିଳାଙ୍କ ଭୂମିକା ନେଇ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ସର୍ବସାଧାରଣରେ କ୍ଷମା ମାଗିଲେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଧାନସଭାରେ ଦେଇଥିଲେ ବିବାଦୀୟ ମନ୍ତବ୍ୟ। ବିଭିନ୍ନ ମହଲରୁ ହୋଇଥିଲେ ସମାଲୋଚନାର ଶରବ୍ୟ। 150 କଲ୍ର ଉତ୍ତର ଦେଲେନି ସ୍ତ୍ରୀ। 230 କିଲୋମିଟର ଦୂରରୁ ଆସି ହତ୍ୟା କଲେ କନେଷ୍ଟବଳ ସ୍ୱାମୀ। କର୍ଣ୍ଣାଟକର ହୋସକୋଟରେ ଘଟଣା। ସ୍ତ୍ରୀଙ୍କ ଚରିତ୍ରକୁ ସନ୍ଦେହ କରୁଥିଲେ ସ୍ୱାମୀ କିଶୋର। ଶେଷ କଲ୍ରେ ଗାଳିଗୁଲଜ କରିବା ପରେ ଉଠାଇ ନଥିଲେ ଫୋନ୍। 11 ଦିନ ହେଲା ଶିଶୁପୁତ୍ରକୁ ଦେଇଥିଲେ ଜନ୍ମ। ହତ୍ୟା ପରେ ଆତ୍ମହତ୍ୟା ଉଦ୍ୟମ। ପାଲେଷ୍ଟାଇନର ରାଷ୍ଟ୍ରପତି ଆବ୍ବାସଙ୍କ କାରକେଡ୍ ଉପରେ ହମଲା। ଅଙ୍ଗରକ୍ଷୀଙ୍କୁ ଗୁଳିମାଡ଼। ଗାଜାର କେନ୍ଦ୍ରସ୍ଥଳରେ IDF ଟାର୍ଗେଟରେ ଟନେଲ। ଗ୍ରୁପ୍ 7 ବୈଠକ ବସିବାକୁ ବ୍ଲିଙ୍କେନଙ୍କ ଆହ୍ୱାନ। ଗଲାଣି 48 ସାମ୍ବାଦିକଙ୍କ ଜୀବନ, 10,300 ଲୋକଙ୍କ ମୃତ୍ୟୁ। ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ ଭାରତରେ। ନିୟନ୍ତ୍ରଣ ରେଖାରେ ଅତି ସକ୍ରିୟ ଲସ୍କରେ ତୋଇବା ଏବଂ ଜୈଶ ଏ ମହମ୍ମଦ। ସୀମାରେ ବଢ଼ିଛି ଡ୍ରୋନ୍ କାର୍ଯ୍ୟକଳାପ। ପଠାଉଛନ୍ତି ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ। କାଶ୍ମୀରରେ 60 ଜଣ ବିଦେଶୀ ଆତଙ୍କୀ ଲୁଚି ରହିଥିବା ସୂଚନା। ପରିବର୍ତ୍ତନ କରୁଛନ୍ତି ଲଞ୍ଚିଂ ପ୍ଲାନ୍। ଚଳନ୍ତା ଟ୍ରେନ୍ରେ ଲାଞ୍ଚ କାରବାର। ଏସି ସିଟ୍ ଟିକେଟ୍ ପାଇଁ ଯାତ୍ରୀଙ୍କଠାରୁ ଟିଟି ନେଲେ ଲାଞ୍ଚ। କେହି ହଇରାଣ ନ କରିବା ନେଇ ଦେଲେ ନିର୍ଭର ପ୍ରତିଶ୍ରୁତି। ଭିଡିଓ ଭାଇରାଲ ପରେ ସସ୍ପେଣ୍ଡ ହେଲେ ଟିଟି। ପ୍ରୟାଗରାଜରୁ ସାହାରନପୁର ଯାଉଥିବା ନୌଚାନ୍ଦି ଏକ୍ସପ୍ରେସର ଘଟଣା। ବଢ଼ିଲା ବିଜେଡି ବଳ। ଦଳରେ ସାମିଲ ହେଲେ ରାଇରଙ୍ଗପୁରର ରାଇସେନ ମୁର୍ମୁ। ଡିଏସ୍ପି ପାହ୍ୟାରୁ ସ୍ୱେଚ୍ଛାକୃତ ଭାବରେ ନେଇଥିଲେ ଅବସର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ହୋଇଛନ୍ତି ଅନୁପ୍ରାଣିତ। ଶଙ୍ଖ ଭବନରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ରାଜଧାନୀରେ 4 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ରାହାମାରୁ ଅଭିଯୁକ୍ତ ଦାଦାକୁ ଗିରଫ କଲା ପୋଲିସ। ରକ୍ତଭିଜା ଡ୍ରେସ୍ ଏବଂ ଛୁରୀ ଜବତ। ଯୌନ ପିପାସୁ ବିରୋଧରେ ହେବ ଶକ୍ତ କାର୍ଯ୍ୟାନୁଷ୍ଠାନ। ହତ୍ୟାକାରୀକୁ ଧରିବା ପାଇଁ ରେଡ୍ କରିଥିଲା ପୋଲିସ।